ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ବହୁତ ସାରା ଭିଡ଼ିଓ କରିସାରିଲା ପରେ ଆଜି ଗୋଟେ ଛୋଟ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ ଜାଣିଛନ୍ତି ଲେମ୍ବୁ ରସ ବି ସ୍କିନ୍ ପାଇଁ ଆମର ବହୁତ ହି ଭଲ, କାରଣ ଲେମ୍ବୁ ରସରେ ଯୋଉ ଏସିଡ୍ ଅଂଶଟା ଅଛି ନା, ସେଟା ଆମ ଦାଗ ଚିହ୍ନ ଦୂର କରିବାରେ ବହୁତ ହି ହେଲ୍ପ କରେ। କିନ୍ତୁ ଲେମ୍ବୁ ରସ ଗୋଟେ ଏମିତି ଜିନିଷ, ବହୁତ ଜଣ ମାନେ ଏମିତିକି 80% ଲୋକଙ୍କ ମୁହଁରେ ରିଆକ୍ସନ କରେ। ତ ସେଥିପାଇଁ ମୁଁ ମୋର ଏତେ ଗୁଡ଼େ ରେମେଡିଜ୍ ଭିତରେ ଲେମ୍ବୁ ରସକୁ କେବେ ବି ଆଡ୍ କରିନି। କିନ୍ତୁ ଆଜିର ଯୋଉ ରେମେଡିଜଟି ଅଛି ସେଥିରେ ଲେମ୍ବୁ ରସ ନିହାତି ଜରୁରୀ। ଯଦି ଆପଣମାନେ ଲେମ୍ବୁ ରସ ପକେଇକି କରୁଛନ୍ତି ନା, ତାହେଲେ ସେ ଆପଣଙ୍କୁ ଡବଲ କାମ ଦବ, ମାନେ ବେନିଫିଟ୍ ବହୁତ ଦବ। ଲେମ୍ବୁ ରସର ଗୋଟେ ମୁଁ ଆପଣମାନଙ୍କୁ କହିଥିଲି, ଯୋଉଟାକି କ୍ଷୀର ସହିତ ଆପଣ ଯଦି ଲେମ୍ବୁ ରସ ଚିପୁଡ଼ିକି ସକାଳୁ ସେଇଟାକୁ କ୍ଲିନଜିଂ ହିସାବରେ ୟୁଜ୍ କରୁଛନ୍ତି, ତାହେଲେ ବହୁତ ହି ବଢିଆ ବେନିଫିଟ୍ ଆପଣମାନେ ପାଇପାରିବେ। ସେଇଟା କେତେ ଜଣଙ୍କ ଫେସ୍ରେ ରିଆକ୍ସନ କରୁଛି ମୁଁ ଜାଣିନି, ତ ମୁଁ ପୁଣି ଥରେ ଆଉ ଗୋଟେ ଥର ସେଇ ରେମେଡିଜଟାକୁ କରିକି ଆପଣମାନଙ୍କୁ ଦେଖେଇବି। ଆଉ ସେଥିରେ ଆପଣମାନେ କମେଣ୍ଟ କରିକି ଜଣେଇବେ ଯେ କୋଉମାନଙ୍କ ଫେସ୍ରେ କିଛି ରିଆକ୍ସନ କରିଛି କି ନାହିଁ। କାରଣ ଏମିତି ଜେନେରାଲି ସେଇଟା କିଛି ରିଆକ୍ସନ କରିବା କଥା ନୁହେଁ, କାରଣ ସେଇଟା ହେଉଛି ଗୋରା ହବାର ନା ଗୋଟେ ବେଷ୍ଟ ରେମେଡିଜ। ତ ଆଜି ଆମେ ଲେମ୍ବୁ ରସ କିନ୍ତୁ ନବାନି, କାହିଁକି ନା ମୁଁ ଜାଣିଛି କାଳେ କିଛି କାହା ମୁହଁରେ ରିଆକ୍ସନ କରିଯିବ। ଯଦି ଫେସ୍ରେ ଗୋଟେ ଥର ରିଆକ୍ସନ ଯଦି କିଛି କରିଗଲା ନା, ତାକୁ ଠିକ୍ କରିବା ପାଇଁ ଆପଣ ରେମେଡିଜ କରି କରି ପାଗଳ ହେଇଯିବେ। ତେଣୁକରି ଟେନସନ ବି ଆସିଯିବ ଯେ ଗୋଟେ ରେମେଡିଜ କଲି କିନ୍ତୁ ଏମିତି ପ୍ରୋବ୍ଲେମ ହେଲା, ଦାନା ଦାନା ଟାଇପର ଉଠିଯିବ କି ରେଡନେସ୍ ଆସିଯିବ। ତ ଆମେ ଏତେ ରିସ୍କ ନବାନି, ବିନା ରିସ୍କରେ ଗୋଟେ ବଢିଆ ରେମେଡିଜ କରିବା, ଯୋଉଟା ଲେମ୍ବୁ ରସରେ ଆପଣମାନେ ପାଇଥାନ୍ତେ, ସେଇଟା ଆପଣମାନେ ଆଜିର ରେମେଡିଜ କରିକି ବି ପାଇଯିବେ। ବହୁତ ହି ଆମେଜିଂ ଜିନିଷ। ନଡ଼ିଆ ତେଲ ସହିତ ଆମେ ଆଜି କରିବା ଗୋଟେ ବେଷ୍ଟ ରେମେଡିଜ। ଘରେ ବସିକି ଗୋଟିଏ ଜାଗାରେ ହିଁ ଆପଣମାନଙ୍କୁ ଦେଖେଇବି ଆଉ ଅତି ସହଜରେ ଆପଣମାନଙ୍କ ସ୍କିନ୍ ଟାଇଟ୍ ହବ, ତା ସହିତ ସ୍କିନ୍ରେ ଗ୍ଲୋ ଆସିବ ଆଉ ସାଇନ୍ ତ ଛାଡ଼ନ୍ତୁ, ସାଇନ୍ ତ ନିଶ୍ଚୟ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବହୁତ ହି ଆମେଜିଂ ଅଛି, ଫାଷ୍ଟ ଟୁ ଲାଷ୍ଟ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ। ପ୍ରଥମରୁ ଶେଷ ଦେଖିବେ, ସବୁ ଜିନିଷକୁ ଡିଟେଲ୍ସ ଫାଷ୍ଟ ଶୁଣିବେ, ଦେଖିବେ, ତାପରେ ଘରେ ବନେଇକି ନିଜ ଫେସ୍ରେ ଆପ୍ଲାଏ କରିବେ। ଭଲସେ ଦେଖିବେ, ନହେଲେ କିଛି ବି ବୁଝିପାରିବେନି। ତ ଦେଖନ୍ତୁ, ଆମେ ନବାନି ଲେମ୍ବୁ, କିନ୍ତୁ ତା ବଦଳରେ ଆମେ ଏଠି ନବା ଅରେଞ୍ଜ ପିଲ୍ ପାଉଡର, ଯୋଉଟାକି ମାର୍କେଟରେ ଇଜିଲି ମିଳିଯାଉଛି। ଯଦି ଆପଣମାନେ ଘରେ ବି ଏବେ ଅଛି, ଆପଣମାନେ କଣ କରିବେ, ଯୋଉ କଞ୍ଚା ବାଲା ତାର ଯୋଉ ଚୋପାଟାକୁ ନା ଟିକେ ଗ୍ରେଟ୍ କରିଦେବେ, ସେଇଟାକୁ ବି ନେଇପାରିବେ। ତା ରସକୁ ଚିପୁଡ଼ି ଦେବେ, ସେଟାକୁ ବି ନେଇପାରିବେ। ଯଦି ନାହିଁ, ଏମିତି ଅରେଞ୍ଜ ପିଲ୍ ପାଉଡର ମିଳିଯାଉଛି ମାର୍କେଟରେ ଇଜିଲି। ମୁଁ ଏଇଟା ପର୍ପଲରୁ ବାୟ କରିଥିଲି, ତ ଆପଣମାନେ ବି ପର୍ପଲରେ ଆଣିପାରିବେ, କିଛି ବି ଅସୁବିଧା ନାହିଁ। ଫ୍ଲିପକାର୍ଟରେ ମିଳିଯିବ, କିନ୍ତୁ ମୋତେ ଅନଲାଇନ୍ ଆପ୍ ହିସାବରେ ଯଦି ବ୍ୟୁଟି ପ୍ରଡକ୍ଟ କିଛି କିଣୁଛନ୍ତି ତ ମୁଁ କହିବି purple.com ହିଁ କିଣନ୍ତୁ। ତ ଦେଖନ୍ତୁ, ମୁଁ ସେଠି ଅରେଞ୍ଜ ପିଲ୍ ପାଉଡର ନେଇଛି ହାଫ୍ ଟି ସ୍ପୁନ୍। ତା ସହିତ ଯେହେତୁ ମୋର ଏଇଟା ଘରୋଇ ହଳଦୀ, ତ ମୁଁ ଟିକେ କ୍ୱାଣ୍ଟିଟି ଅଧିକା ନେଇଛି, 1/4 ଚାମଚ ନେଇଛି, ସ୍ପୁନ୍ ନେଇଛି ଆମର ହଳଦୀ। ଆପଣ ଯଦି ମାର୍କେଟ ବାଲା ୟୁଜ୍ କରୁଥିବେ ନା, ତାହେଲେ ଜଷ୍ଟ ଖାଲି ଗୋଟେ ପିଞ୍ଚ ନେବେ, ନହେଲେ ଫେସ୍ ପୁରା ହଳଦିଆ ହେଇଯିବ। ଏଇଟା ଆମ ଫେସ୍କୁ କ'ଣ କରିବ ଆପଣମାନେ ଦେଖିବେ ଲାଷ୍ଟକୁ ହଳଦିଆ କରିବନି, ହାଲକା ଟିକେ ରେଡନେସ୍ ଆଣିବ, କାରଣ ଏଇଟା ହେଉଛି ପୁରା ପିଓର ହଳଦୀ। ପିଓର ହଳଦୀ ଆପଣ ଯେତେବେଳେ ପାଣିରେ ପକେଇବେ, ସେ ପାଣିଟା ଜଷ୍ଟ 1ରୁ 2 ମିନିଟ୍ ଭିତରେ ଟିକେ ହାଲକା ରେଡନେସ୍ ଆସିଯାଏ। ଆଉ ବାହାର ହଳଦୀ ମାର୍କେଟ ବାଲା କିଣିକି ଆପଣ ଆଣିକି ଦେଖିବେ, ପାଣିରେ ଟିକେ ପକେଇବେ, ପାଣିକୁ ସେ ହଳଦିଆ କରିଦିଏ। ଏତିକି ହେଉଛି ଡିଫରେନ୍ସ, ଆଉ କାମ ବି ଏଇଟା ବହୁତ ଭଲ ଦିଏ ତା ଅପେକ୍ଷା। ତ ୟା ସହିତ ମୁଁ ଏବେ ଆଡ୍ କରିବି, ଯେମିତି କହିଥିଲି, ନଡ଼ିଆ ତେଲ। ଦେଖନ୍ତୁ, ତ ଆପଣମାନେ ଭାବୁଥିବେ ଯେ ନଡ଼ିଆ ତେଲ ଆମେ ଯଦି ଅଏଲି ସ୍କିନ୍ ବାଲା ୟୁଜ୍ କରିପାରିବୁ କି ନାହିଁ, ଆରାମସେ ୟୁଜ୍ କରିପାରିବେ, କାରଣ ଅରେଞ୍ଜ ପିଲ୍ ପାଉଡର ହଳଦୀ ସହିତ ଆମେ ନଡ଼ିଆ ତେଲ ନେଉଛେ, ଆମେ ଏମିତି ଡାଇରେକ୍ଟ ନଡ଼ିଆ ତେଲ ଫେସ୍ରେ ଆପ୍ଲାଏ କରୁନାହାନ୍ତି। ତ ଆପଣମାନେ ଏଠି ଆରାମସେ ନଡ଼ିଆ ତେଲକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ତାପରେ ୟାକୁ ଭଲସେ ମିକ୍ସ କରିଦେବା। ତାପରେ ୟାକୁ ଆଉ ଟିକେ ଲିକ୍ୱିଡ ଟାଇପର କରିବା ପାଇଁ, ମାନେ ଯେହେତୁ ଆମେ ଫେସ୍ରେ ଯେମିତି ଆମେ କମ୍ଫର୍ଟେବୁଲ ଲଗେଇ ପାରିବା, 1ରୁ 2 ଡ୍ରପ୍ ମୁଁ ଏଠି ନଉଛି ଆମର ପିଇବା ପାଣି। ରୋଜ ୱାଟର ଆପଣମାନଙ୍କ ପାଖରେ ଯଦି ନାହିଁ, ତାହେଲେ ପିଇବା ପାଣି ନେଇଯାଇପାରିବେ, କିଛି ଅସୁବିଧା ନାହିଁ। ଥିଲେ ବି ଆପଣମାନେ ନେଇପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ତ ଦେଖନ୍ତୁ, 1ରୁ 2 ଡ୍ରପ୍ ମୁଁ ପାଣି ମିଶେଇକି ୟା ଦେହରେ ଭଲସେ ଟିକେ ମିକ୍ସ କରିବା, କାରଣ ତେଲ ପାଣିକୁ ମିକ୍ସ କରିବା ଟିକେ ପ୍ରୋବ୍ଲେମ। ଦେଖନ୍ତୁ, ପୁରା ଏମିତି ଥିକନେସ୍ ରଖିବେ, ବେଶୀ ପାଣି ରଖିବେନି, କାରଣ ଏଇଟା ଆମେ ଆମ ଫେସ୍ରେ ଗୋଟେ ଏମିତି ଲେୟାର ଟାଇପ୍ର ଲଗେଇବା। ଆଉ ଫେସ୍ରେ ଯେତେ ଡଷ୍ଟ ଅଛି, ଯେତେ ପଲ୍ୟୁସନ୍ ହେଇକି ରହିଛି, ଆଉ ଆପଣଙ୍କର ଛୋଟ ଛୋଟ ହେୟାର ଅଛି, ଫେସିଆଲ ହେୟାର, ସେ ସବୁକୁ ରିମୁଭ୍ କରିବ, ତା ସହିତ କଳା ଦାଗ ଚିହ୍ନକୁ ବି ଦୂର କରିବ। ତ ଚାଲନ୍ତୁ ବର୍ତ୍ତମାନ ୟାକୁ ଫେସ୍ରେ ଆପ୍ଲାଏ କରିବା। ଆପ୍ଲାଏ କରିବା ପୂର୍ବରୁ ଆଜ୍ ୟୁଜୁଆଲ ଫେସ୍କୁ ସବୁବେଳେ କ୍ଲିନ୍ କରିବେ। ଫେସ୍ ଭଲସେ କ୍ଲିନ୍ ହେଇଗଲା।
ତାପରେ ଏମିତି ଭଲ ଭାବେ ଲଗେଇନେବେ। ଆଜି ଆମେ ଯେଉଁ ପ୍ୟାକ୍ଟି ୟୁଜ୍ କରିଛେ ତାର ବେନିଫିଟ୍ ବିଷୟରେ କିଛି ଟିକେ ଶୁଣିବା। ତ ୟାର ବେନିଫିଟ୍ ହେଉଛି ଆପଣମାନେ ଅରେଞ୍ଜ ପିଲ୍ ପାଉଡର ଏଥିରେ ୟୁଜ୍ କରିଛନ୍ତି, ଯାହାକି ଆପଣଙ୍କ ସ୍କିନ୍କୁ ଲାଇଟନିଂ ବ୍ରାଇଟନିଂ କରିବାରେ ବହୁତ ହି ହେଲ୍ପ କରେ, ହାଇଡ୍ରେଟ୍ ରଖେ ଆପଣଙ୍କ ସ୍କିନ୍କୁ। ତା ସହିତ ହଳଦୀରେ ବହୁତ ସାରା ଗୁଣ ଅଛି, ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍, ଯାହା ଆପଣଙ୍କ ସ୍କିନ୍ରେ ଥିବା ଦାଗ ଚିହ୍ନକୁ ଦୂର କରିବ, ବ୍ରଣ ଦାଗକୁ ଦୂର କରିବ ଆଉ ବ୍ରଣ ହେବାକୁ ହିଁ ଦେବନି। ନଡ଼ିଆ ତେଲ ଆପଣଙ୍କ ସ୍କିନ୍କୁ ନରିଶମେଣ୍ଟ ଦେବ, ଆପଣଙ୍କ ସ୍କିନ୍ରେ ଗୋଟେ ଚମକ ଆଣିବ, ତା ସହିତ ଆପଣଙ୍କ ସ୍କିନ୍ରେ ଯେଉଁ ହେଉଥିବା ଆକ୍ନେ ପିମ୍ପଲକୁ ବି ଦୂର କରିବ। ତ ବହୁତ ଆଉ ତା ସହିତ ସଫ୍ଟ ବି କରିବ ଆପଣଙ୍କ ସ୍କିନ୍କୁ। ତ ବହୁତ ହି ଆମେଜିଂ, ପୁଅ ଝିଅ ସମସ୍ତେ ୟାକୁ ୟୁଜ୍ କରିପାରିବେ, ଆରାମସେ ୟୁଜ୍ କରନ୍ତୁ 15 ଦିନକୁ ଥରେ। ତ ଦେଖନ୍ତୁ, ମୁଁ ଏବେ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିଦେଇଛି। ୟାକୁ ଛାଡ଼ିଦେବା ଆମେ 15 ମିନିଟ୍ସ। 15 ମିନିଟ୍ସ ଭିତରେ ଆପଣଙ୍କ ସ୍କିନ୍ରେ ଯେତିକି ସେ ଅବଜର୍ଭ କରିଥିବ, ଯେତିକି ଶୁଖିଥିବ, ସେତିକି ସମୟ ହିଁ ରଖିବେ, ବେଶୀ ଟାଇମ୍ ରଖିବା କିଛି ଦରକାର ନାହିଁ। ତ ଘଣ୍ଟା ଦେଖିଦେବେ, 15 ମିନିଟ୍ସ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବେ। ଟିକେ ଥଣ୍ଡା ଜାଗାରେ ବସିବା ପାଇଁ ଚେଷ୍ଟା କରିବେ, ଏମିତିକି ଫ୍ୟାନ୍ ତଳ ହଉ ବା ଏସି ହଉ, ଏମିତି କିଛି ଜାଗାରେ ବସିବେ। ହଠାତ୍ ଗରମ ଜାଗାକୁ ଯିବେନି, କାରଣ ଆମେ ଏଥିରେ ତେଲ ୟୁଜ୍ କରିଛେ। ନଡ଼ିଆ ତେଲ ଲଗେଇକି ଆପଣ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଖରାକୁ ପଳେଇବେନି କି କୌଣସି ନିଆଁ ଜାଗାକୁ ଯିବେନି। ଇନଷ୍ଟାଣ୍ଟ ଦୁଇ ମାନେ ଅଧଘଣ୍ଟେ ପରେ ଆପଣମାନେ ଯାଇପାରିବେ, କିଛି ଅସୁବିଧା ନାହିଁ। ତ ସେଥିପାଇଁ ଏଇଟାକୁ ଆପଣମାନେ ଇଭିନିଂ ଟାଇମ୍ରେ କରନ୍ତୁ, ବେଷ୍ଟ ରେଜଲ୍ଟ ପାଇବେ ଆଉ ଆପଣମାନଙ୍କୁ ବି କିଛି ଅସୁବିଧା ହେବନି। କାରଣ ରୋଷେଇବାସ ଯଦି ଯେଉଁମାନେ ହାଉସ୍ ୱାଇଫ୍ କରିବେ ବା ଯେଉଁମାନେ ବାହାରକୁ ଯାଉଛନ୍ତି, ତ ସେମାନଙ୍କୁ କିଛି ବି ଅସୁବିଧା ହେବନି, କମ୍ଫର୍ଟେବଲି ସେମାନେ ଏଇ ରେମେଡିଜଟି କରିପାରିବେ। ତ ଚାଲନ୍ତୁ, ଏଇଟା ପୁରା ଶୁଖି ସାରୁ, ତାପରେ ଲାଷ୍ଟରେ କ'ଣ ଆପଣ ଆପ୍ଲାଏ କଲେ ଭଲ ହବ। ଏମିତି ତ ମୁଁ ଅଲରେଡି କହିସାରିଛି ବହୁତ ସାରା ଭିଡ଼ିଓରେ, ରୋଜ ୱାଟର ଆଉ ଆମର ଆଲୋଭେରା ଜେଲ୍ ଦୁଇଟା ଯାକ ହେଉଛି ସବୁଠୁ ବେଷ୍ଟ। ଅଲ୍ଟରନେଟ୍ ଆପଣ ଯାହା ବି ୟୁଜ୍ କରିପାରିବେ। ଫିର୍ ବି ୱେଟ୍ କରିବା ଏମିତି ଗ୍ଲୋ ଦେଖିବା ପାଇଁ, କେମିତି ଗ୍ଲୋ ମୋ ଫେସ୍ରେ ଆସୁଛି। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଧୋଇକି ପଳେଇ ଆସିଛି। ଆଉ ଗୋଟେ ବଡ଼ ଜିନିଷ ସବୁବେଳେ ମନେ ରଖିଥିବେ ଯେ ଯୋଉ ରେମେଡିଜରେ ଆପଣମାନେ ନଡ଼ିଆ ତେଲ ଆଉ ହଳଦୀ ଏମିତି କିଛି ଜିନିଷ ୟୁଜ୍ କରୁଛନ୍ତି, ତାର ବେନିଫିଟ୍ ସେମ୍ ଡେ ଆପଣ ଯେତିକି ନ ପାଇବେ, ନେକ୍ସଟ ଡେ ମର୍ଣ୍ଣିଂ ତାଠୁ ବେଟର ପାଇବେ। ତ ବିଲକୁଲ ବି ଟେନସନ ନେବେନି ଥରେ ଲଗେଇ ଦେଇକି ଯେ ମୋ ଫେସ୍ରେ କିଛି ବି କାମ ଦେଲାନି, ମୋ ଫେସ୍ ଏମିତି ଦେଖାଯାଉଛି, ଯାହା ଥିଲା ସେୟା ଅଛି, ସେଇଟା ବିଲକୁଲ ଭାବିବେନି। ନେକ୍ସଟ ଡେ ମର୍ଣ୍ଣିଂ ଫେସ୍ ଧୋଇବେ, ତାପରେ ଯାଇକି କମେଣ୍ଟ କରିକି ଜଣେଇବେ ବା ନିଜେ ସାଟିସ୍ଫାଏ ହେବେ। ଆଉ ଗୋଟେ କଥା ହେଲା, ଆପଣମାନେ ଭାବିବେ ଯେ ଏଇସବୁ ରେମେଡିଜ ଆମେ ଯଦି ରାତିରେ କରୁଛୁ, ତାହେଲେ ସକାଳୁ ଆମେ ମାନେ ଫେସ୍ ୱାଶ କରିପାରିବୁ କି ନାହିଁ। ଯଦି ଆପଣ ଦହି ବେସନ ପ୍ରିଫର କରୁଛନ୍ତି ତାହେଲେ ବେଷ୍ଟ। ଯଦି ମାର୍କେଟ ବାଲା କିଛି ୟୁଜ୍ କରୁଛନ୍ତି, ତାହେଲେ ଦିନେ ଦୁଇ ଦିନ ପ୍ଲିଜ ଟିକେ ସ୍କିପ୍ କରିନିଅନ୍ତୁ ସେ ଜିନିଷକୁ, କାରଣ ଆମେ ଆମ ସ୍କିନ୍ରେ ଏତେ ସୁନ୍ଦର ଗୋଟେ ଟ୍ରିଟମେଣ୍ଟ କରିଛେ, ଆପଣଙ୍କୁ ଫେସ୍ ୱାଶର ଆବଶ୍ୟକ ନାହିଁ। ଫେସ୍ ୱାଶ ଖାଲି ଆମେ ଆମ ସାଟିସ୍ଫାକ୍ସନ ପାଇଁ କରୁଛେ, ନହେଲେ ସେମିତି କିଛି ନାହିଁ। ତେଣୁକରି ଆପଣ ଟ୍ରାଏ କରନ୍ତୁ ଦହି ବେସନ ୟୁଜ୍ କରିବା ପାଇଁ ସବୁବେଳେ। ଯଦି କରୁନାହାନ୍ତି, ମାର୍କେଟ ବାଲା ୟୁଜ୍ କରୁଛନ୍ତି, ତାହେଲେ ଯେତେବେଳେ ବି ଏଇ ରେମେଡିଜ ଗୁଡ଼ିକ ଆପଣମାନେ କରୁଛନ୍ତି ନା, ମିନିମମ୍ 2 ଡେଜ୍ ଆପଣମାନେ ମାର୍କେଟ ବାଲା ଜିନିଷ ଟିକେ ୟୁଜ୍ କରିବା ବନ୍ଦ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଫେସ୍କୁ ଭଲ ଭାବରେ ପୋଛି ନେଇଛି। ତ ୟା ପରେ ଯେମିତିକି ମୁଁ ଟିକେ ପୂର୍ବରୁ କହିଥିଲି, ମୋର ସବୁଠୁ ବେଷ୍ଟ ହେଉଛି ଆଲୋଭେରା ଜେଲ୍ ନହେଲେ ରୋଜ ୱାଟର ଟୋନର। ତ ମୁଁ ଏଠି ଆଲୋଭେରା ଜେଲ୍ ନେବିନି, କାରଣ ଅଲରେଡି ଫେସ୍ ଟିକେ ଅଏଲି ଅଏଲି ଅଛି, ଯେହେତୁ ନଡ଼ିଆ ତେଲ ୟୁଜ୍ କରିଛେ। ତ ଏମିତି ଖାଲି ସ୍କିନ୍ରେ ଟିକେ ସ୍ପ୍ରେ କରିଦେବେ, ବହୁତ ବଢିଆ କାମ ଦବ ଆଜ୍ଞା, ନିହାତି ଭାବେ କରନ୍ତୁ। ଯେମିତିକି କହିଲି, ସେମ୍ ଡେରେ କେବେ ବି ୟାର ଗ୍ଲୋ ବେଶୀ ଆପଣ ପାଇବେନି, ନିଶ୍ଚୟ ଆସିବ, ଆପଣଙ୍କ ହାତକୁ ସଫ୍ଟ ଲାଗିବ, ଆପଣଙ୍କ ସ୍କିନ୍ ସାଇନ୍ ଆସିବ, ସବୁ ହବ, କିନ୍ତୁ ଟିକେ ଯୋଉ ଏକ୍ସଟ୍ରା ଗ୍ଲୋ ଆସେ ଆମେ ଯେକୌଣସି ରେମେଡିଜ କଲେ, ନେକ୍ସଟ ଡେ ମର୍ଣ୍ଣିଂ ଆପଣ ଯେତେବେଳେ ଫେସ୍ ଧୋଇ ସାରିବେ ସେତେବେଳେ ଆପଣ ଦେଖିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ନିହାତି ଆସିବ। ନିହାତି ଭାବେ ଘରେ ଟ୍ରାଏ କରନ୍ତୁ, ପୁଅ ଝିଅ ସମସ୍ତେ ୟାକୁ ୟୁଜ୍ କରିପାରିବେ। ଇଭିନିଂ ପରେ କରନ୍ତୁ, ଡାଇରେକ୍ଟ ଖରାକୁ ଯିବେନି ଏଇ ରେମେଡିଜଟି କରିସାରିକି, କାରଣ ଏଥିରେ ମିଶିଛି ତେଲ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।